କଟକ ମାଛୁଆ ବଜାର ବାସିନ୍ଦା ସୁନତ ସାହୁଙ୍କ ଝିଅ ସ୍ୱର୍ଗତ ପ୍ରାଚୀ ସାହୁଙ୍କୁ ନ୍ୟାୟ ପ୍ରଦାନ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଶ୍ରୀ ସାହୁଙ୍କ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପ୍ରାଚୀକୁ ଅସୁସ୍ଥ ଥିବାରୁ ଗତ ନଭେମ୍ବର 27 ତାରିଖରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସାମାନ୍ୟ ରୋଗ ହେବା ସହ ଦିନେ କି 2 ଦିନ ମଧ୍ୟରେ ଡିସଚାର୍ଜ କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତରମାନେ ପ୍ରାଚୀଙ୍କ ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକ ମନା କରିବା ସତ୍ତ୍ୱେ 23 ତାରିଖରେ ପ୍ରାଚୀଙ୍କର ଅସ୍ତ୍ରୋପଚାର କରିଥିଲେ ଡାକ୍ତରମାନେ। ହେଲେ ଅସ୍ତ୍ରୋପଚାର ପାଇଁ 75,000 ଟଙ୍କା ଖର୍ଚ୍ଚ ହେବ କହି 3 ଲକ୍ଷ ଟଙ୍କା ମନଇଚ୍ଛା ବିଲ୍ କରିଦେଇଥିଲେ। କିନ୍ତୁ ଅସ୍ତ୍ରୋପଚାର ପରେ ପ୍ରାଚୀଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପଡ଼ିଥିଲା। ପରେ ସେ ଆଖି ବୁଜି ଦେଇଥିବା ଡାକ୍ତରମାନେ ପରିବାର ଲୋକଙ୍କୁ ଜଣାଇଥିଲେ। ଡାକ୍ତରମାନଙ୍କ ଚିକିତ୍ସା ଅବହେଳା କାରଣରୁ ନିଷ୍ପାପ ଝିଅର ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଛନ୍ତି ପ୍ରାଚୀର ମା ଶିବାନୀ ସାହୁ। ତେବେ ହସ୍ପିଟାଲ ମନମାନି ଓ ଡାକ୍ତରଙ୍କ ଅବହେଳାକୁ ଦାୟୀ କରି ଏହି ଶୋଭାଯାତ୍ରା ସାହି ପରିକ୍ରମା କରି ମାଛୁଆ ବଜାର ଛକ ନିକଟରେ ପହଞ୍ଚିଥିଲା। ଅପରପଟେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ସାମିଲ ହୋଇ ହସ୍ପିଟାଲର ଏଭଳି ମନମାନିକୁ ଦୃଢ଼ ନିନ୍ଦା କରିବା ସହ ମୃତ୍ୟୁବରଣ କରିଥିବା ପ୍ରାଚୀଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରାରେ ସ୍ୱପ୍ନା ଫାଉଣ୍ଡେସନ, ଜୟ ଜଗନ୍ନାଥ ସେବା ସମିତି ଆଦି ସ୍ୱେଚ୍ଛାସେବୀ ସଂଗଠନ, ପରିବାର ଓ ବନ୍ଧୁ ପରିଜନ ସାମିଲ ହୋଇଥିଲେ।
ହେଉଛି ଯେ ମୋ ଝିଅକୁ ନ୍ୟାୟ ମିଳୁ। ମୋ ଝିଅକୁ ନେଇଥିଲି ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲରେ ଅପରେସନ୍ ଭୁଲ କରି ମୋ ଝିଅକୁ ମାରିଛନ୍ତି। ମାରି ସାରିଲା ପରେ ବି ଭେଣ୍ଟିଲେଟର ଲଗେଇ 3 ଦିନ ରଖିଲା ପରେ ବି ସେ ଦେଲେ ନାହିଁ। କହୁଛନ୍ତି ଯେ ବ୍ରେନ୍ ଡେଡ଼୍ ହେଇଯାଇଛି, କିନ୍ତୁ ତା'ର ହାର୍ଟ ଚାଲୁଛି। ତା କହିକି ବି ଆମକୁ ନେଉଥିଲେ। ତା ଦେହରେ ଆମକୁ କହିଲେ 75,000 ଟଙ୍କା ଖର୍ଚ୍ଚ ହେବ। ତା ବାଦରେ ବି ଆମକୁ 3 ଲକ୍ଷ, 3.5 ଲକ୍ଷ ଟଙ୍କାର ବିଲ୍ ଧରେଇଛନ୍ତି। ଆମେ ମାନେ ବାଧ୍ୟ କଲାଠୁ ସେ ଆମକୁ ଦେଲେ ନାହିଁ। କିନ୍ତୁ ଆମେ କହିଲୁ ଯେ ଆମେ ନେବୁ ନାହିଁ। ସିଏ ଆମକୁ କହିଲେ ଆପଣ ନେଇଯାଆନ୍ତୁ। ଆମେ ଆଣିଲା ପରେ ବି ଆମ୍ବୁଲାନ୍ସରେ ତାଙ୍କର କହିଲେ ଭେଣ୍ଟିଲେଟର ଲଗେଇକି ଦେବେ, କିନ୍ତୁ ଭେଣ୍ଟିଲେଟର କିଛି ଚାଲୁନଥିଲା। ଖାଲି ଗୋଟେ ପମ୍ପ କରିକି ଛାଡ଼ିଲେ। ଆମର ଏଇଠି ଘରେ ଆଣିକି ଛାଡ଼ି ଦେଇକି ଗଲେ।
ସୁନତ କୁମାର ସାହୁ ଏବଂ ଶିବାନୀ ସାହୁଙ୍କର କନ୍ୟା ଆପୋଲୋ ହସ୍ପିଟାଲରେ ଆଡ଼ମିସନ୍ ନେଇଥିଲା। ତା'ର ଦେହ ଟିକେ ଖରାପ ଥିଲା। ତେଣୁ ବହୁ ଆଶା ନେଇକରି ବାପା ମା' ବଡ଼ ହସ୍ପିଟାଲ, ଭଲ ଟ୍ରିଟମେଣ୍ଟ ହେବ ବୋଲି ବହୁ ଆଶା ନେଇକରି ଝିଅକୁ ସେଠି ଆଡ଼ମିସନ୍ କରାଇଥିଲେ। କିନ୍ତୁ ଦୁଃଖର ସହିତ କହିବି, ସେ ହସ୍ପିଟାଲ ସେମାନେ ସବୁ ବ୍ୟବସାୟୀ କରୁଛନ୍ତି। ସେଠି ଟ୍ରିଟମେଣ୍ଟ ଶୂନ। ସେଠି ପଇସା ନେବାରେ, ବିଲ୍ କରିବାରେ ସେମାନେ ବ୍ୟସ୍ତ। ତେଣୁ ପିଲାଟି ଅତି ଚଳଚଞ୍ଚଳ ଥିଲା, ଭଲ ପାଠ ପଢ଼ୁଥିଲା। ସେମିତି କିଛି ମାନେ ଚାଲିଯିବାର କୌଣସି ଲକ୍ଷଣ ପିଲା ପାଖରେ ନଥିଲା। ତେଣୁ ଆପୋଲୋ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛି, ତାକୁ ଠିକ୍ରେ ଟ୍ରିଟମେଣ୍ଟ କରିନାହିଁ, ବାପା ମାଆକୁ ଅନ୍ଧାରରେ ରଖିଛି। ତାଙ୍କୁ କହିଛି ନାଇଁ, ପିଲା ଭଲ ହେଇଯିବ, ଭେଣ୍ଟିଲେଟରରେ ଅଛି। କିନ୍ତୁ ପିଲାର କ'ଣ ହେଇଛି, କ'ଣ ନାହିଁ, ତା'ର ପିଲାର ଅବସ୍ଥା କ'ଣ, ବାପା ମାଆକୁ କିଛି ଜଣା ହେଲା ନାହିଁ। ହଠାତ୍ ଦେଖିଲା ବେଳକୁ ପିଲା ଆମର ଆଉ ଫେରି ପାଇଲୁ ନାହିଁ। ତେଣୁ ବର୍ତ୍ତମାନ ଆମେ ପ୍ରାଚୀକୁ ନ୍ୟାୟ ଦରକାର। ଏବଂ ଏଇ ଯେଉଁଭଳି ଭାବରେ ଯେଉଁ ଘରୋଇ ହସ୍ପିଟାଲ ଗଢ଼ି ଉଠୁଛି, ବଡ଼ ବଡ଼ ହସ୍ପିଟାଲ, ଲୋକମାନଙ୍କୁ ଭୁଆଁ ବୁଲେଇକିରି ଯେଉଁ ଅର୍ଥ ଆଦାୟ କରିବା ପାଇଁ, ତୋଷାରପାତ କରିବା ପାଇଁ ଏବଂ ଲୁଟେରା ସାଜିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ମୁଁ ଡିମାଣ୍ଡ କରିବି, ସେ ପିଲାଟି ଗୋଟେ ମେଧାବୀ ଛାତ୍ରୀ ଥିଲା, ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ବଡ଼ ହୋଇକରି ସେ ଚାକିରି ବାକିରି କରି ତା ବାପା ମାଆଙ୍କର ସହାୟକ ହେଇଥାନ୍ତା। ତେଣୁ ଅତି କମରେ କୋଟିଏ ଟଙ୍କାର।